ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସରୋଜ। ଏଲ୍ଆଇସିର ନୂଆ ମୁଖ୍ୟ ହେଲେ ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତି। ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଏବଂ ସବୁଠୁ ବଡ଼ ନିବେଶକାରୀ ସଂସ୍ଥାର ମୁଖ୍ୟ ଭାବେ 2025 ଜୁନ୍ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ। ଭାରତୀୟ ଜୀବନ ବୀମା ନିଗମର ଅଧ୍ୟକ୍ଷ ଭାବେ ସିଦ୍ଧାର୍ଥ ମହାନ୍ତିଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ଆସନ୍ତା ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ଏହି ପଦବୀରେ ସେ ରହିବେ। ଏହାପରେ ଏକ ବର୍ଷ ପାଇଁ ସେ ଏଲ୍ଆଇସିର ଚିଫ୍ ଏକ୍ଜିକ୍ୟୁଟିଭ୍ ଭାବେ କାର୍ଯ୍ୟ କରିବେ। ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ, ଖରା ତାତିରୁ ନିସ୍ତାର ପାଇଁ ଆକୁଳ ବିକଳର ସାଧାରଣ ଲୋକେ। ଖାଲି ମଣିଷ ନୁହେଁ, ଗରମ ଅନୁଭବ କରୁଛନ୍ତି ମହାବାହୁ। ମହାବାହୁଙ୍କ ଗ୍ରୀଷ୍ମ ତାତି କିଭଳି ନ ଲାଗିବ ସେ ନେଇ ଯଥେଷ୍ଟ ସଚେତନ ଅଛନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ। ଏନେଇ ମହାପ୍ରଭୁଙ୍କ ବିଛଣାରେ ବିଞ୍ଚୁଛନ୍ତି ସେବକ। ପଶ୍ଚିମବଙ୍ଗରୁ ପୁରୀ ଯିବାବେଳେ ଦୁର୍ଘଟଣା, ଟ୍ରକ୍ ତଳେ ପଶିଗଲା କାର୍। ଘଟଣାସ୍ଥଳରେ ଜଣେ ମୃତ, 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ 16 ନମ୍ବର ଜାତୀୟ ରାଜପଥରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଛତାବରା ନିକଟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ 6 ଜଣ ଥିବାବେଳେ ମୃତକଙ୍କ ପରିଚୟ ମିଳିନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ଘୋଡ଼ା ପଲାଣ ଗାଁର ସଦାନନ୍ଦ ଗୌଡ଼ 2014 ମସିହାରୁ ଆସାମର ଇଗ୍ନେସ୍ ବଘ୍ୱାରଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଏହାପରେ ଦୁହେଁ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଗତ 2-3 ମାସ ହେବ ସ୍ତ୍ରୀଙ୍କୁ ଛାଡ଼ି ସଦାନନ୍ଦ କୁଆଡ଼େ ଚାଲି ଯାଇଛନ୍ତି। ଏନେଇ ସ୍ୱାମୀଙ୍କୁ ଖୋଜାଖୋଜି କରି ସ୍ତ୍ରୀ ଇଗ୍ନିସ୍ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଏଭଳି ଘଟଣାରେ ଇଗ୍ନେସ୍କୁ ସହାୟତା ହାତ ବଢ଼ାଇଛି ମାନବ ଅଧିକାର କର୍ମୀ। ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ସବୁ ଲୁଟିନେଲେ ଦୁର୍ବୃତ୍ତ। ଗାଡ଼ିର ଚକ, ବ୍ୟାଟେରୀ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା 53 ନମ୍ବର ଜାତୀୟ ରାଜପଥରେ 22 ତାରିଖ ଦିନ ରାତିରେ ଏକ ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିର ଡ୍ରାଇଭର, ହେଲ୍ପର ଓ ମାଲିକ ଆନ୍ଧ୍ରପ୍ରଦେଶ ହୋଇଥିବାରୁ ସେମାନେ ସେଦିନ ଗାଡ଼ିଟିକୁ ଛାଡ଼ି ଚାଲିଯାଇଥିଲେ। ଆଜି ସକାଳୁ ସେମାନେ ଗାଡ଼ିକୁ ନେବା ପାଇଁ ଆସିଲା ବେଳକୁ ଗାଡ଼ିର ଚକ, ବ୍ୟାଟେରୀ ସହିତ ସମସ୍ତ ପାର୍ଟଗୁଡ଼ିକ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଜଗାରଖା ପାଇଁ ସ୍ଥାନୀୟ ଥାନା ପକ୍ଷରୁ କର୍ମଚାରୀ ନିୟୋଜିତ କରିବା ଆବଶ୍ୟକତା ଥିବାବେଳେ ଏ ଦିଗରେ ପୋଲିସର ଅବହେଳାକୁ ନେଇ ସାଧାରଣରେ ଆଲୋଚନା ହୋଇଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ନମସ୍କାର।